ସାଙ୍ଗମାନେ, ଆମେ ବୁଲିବାକୁ ଆସିଛୁ ଗୋଲକୋଣ୍ଡା ଫୋର୍ଟ, ହାଇଦ୍ରାବାଦ।
ତ ନମସ୍କାର ସମସ୍ତଙ୍କୁ। ଆଜିର ଏ ଭିଡ଼ିଓରେ ହାଇଦ୍ରାବାଦର ଗୋଲକୋଣ୍ଡା ଫୋର୍ଟର କିଛି ଦୃଶ୍ୟ ଆମେ ଆଗକୁ ଦେଖିବା। ଗୋଲକୋଣ୍ଡା ଯାହା 16ତମ ଶତାବ୍ଦୀରୁ ବି ଅଧିକ ପୁରାତନ ଏବଂ ଆକର୍ଷଣୀୟ ମଧ୍ୟ। ଗୋଲକୋଣ୍ଡା ଯାହା ଦୁଇଟି ତେଲୁଗୁ ଶବ୍ଦ ଗୋଲା ଆଉ କୋଣ୍ଡାରୁ ଆସିଛି। ଗୋଲା ମାନେ ମେଷପାଳକ। ଅବୁଲ୍ ହସନ୍ ତାନା ଶାହ, ଯିଏକି 1672ରୁ 1687 ଯାଏଁ ସେଇଠି ଶାସନ କରିଥିଲେ। 1687ରେ ଔରଙ୍ଗଜେବ ହାଇଦ୍ରାବାଦକୁ ତାଙ୍କ ମୁଗଲ ସାମ୍ରାଜ୍ୟରେ ମିଶାଇ ଦେଇଥିଲେ ଏବଂ ତାପରେ ନାଜିମ୍ ଅଲ ମୁଲକ, ଯିଏକି ତାଙ୍କର ପିଢ଼ି ନିଜାମ ଭାବେ ପରିଚିତ, ସେ 1948 ଯାଏଁ ହାଇଦ୍ରାବାଦରେ ଶାସନ କରୁଥିଲେ।
ଆଜି ବୁଲିବାକୁ ଆସିଥିଲୁ ଗୋଲକୋଣ୍ଡା ଫୋର୍ଟ, ଯେଉଁଟାକି ଫେମସ୍ ତାର ଆର୍କିଟେକ୍ଚର ପାଇଁ। ଆଉ ଯେତେବେଳେ ମୁସଲମାନ ଏଇଠି ମାନେ ରାଜ ଥିଲା ପୁରା ହାଇଦ୍ରାବାଦରେ, ଏବେ ବି ଅଛନ୍ତି ପୁରା ସାଇଡ଼୍ରେ, କିନ୍ତୁ ଯେବେ ପୁରା ରାଜ ଥିଲା ସେ ଏଇ ଫୋର୍ଟଟା କରିଥିଲେ, କାରଣ ପୁରା ଏଇଠୁ ପୁରା ହାଇଦ୍ରାବାଦର ପୁରା ଭ୍ୟୁ ଦିଶୁଛି। ତ ଆଗକୁ ଆମେ ଦେଖିବା, ପୁରା ଉପରକୁ ଗଲେ ମୁଁ ଦେଖାଉଛି ଆହୁରି କେତେ କ'ଣ ଅଛି। ତ ଦେଖ, ବନେଇ ରୁହ। ଏଇଟା ଯେଉଁ ପଛଟା ଆମର ଦେଖାଉଛି, ଏଇଟା ହେଉଛି ଥିଲା ମ୍ୟୁଜିକ୍ ହଲ୍। ମାନେ ଯିଏ ଏପଟୁ ଏଣ୍ଟ୍ରି କଲା କିଛି ଗେଷ୍ଟ, ତାହେଲେ ଏଇଠି ସେମାନଙ୍କୁ welcome ହେଉଥିଲା। ତ ଏଇଠୁ ଆମର 7 କିଲୋମିଟର ହେଉଛି ଚାରମିନାର। ଏଇଠୁ ସୁରଙ୍ଗ ଥିଲା 7 କିଲୋମିଟର, ମାନେ ଚାରମିନାର ଯାଇ ସୁରଙ୍ଗ ଥିଲା। ମାନେ ଏଇଠି ଯଦି କିଛି ହେଲା ତ ଆମେ ଚାରମିନାର ବି ଯାଇପାରିବା, ଆମେ ନାହିଁ, ଯିଏ ଥିଲା ସେତେବେଳେ ବି ସେ ଯାଇପାରିବ। ତ ଏଇଠି ସୁରଙ୍ଗ ବି ଥିଲା ଗୋଟେ, ଆମର ଯେମିତି ଖଲିକୋଟରେ ରାଜମହଲଠୁ ନିର୍ମଳ ଝର ଯାଏଁ ଯେମିତି ଅଛି, ଏଇଠି ବି ସେମିତି ଥିଲା 7 କିଲୋମିଟର ସୁରଙ୍ଗ ଚାରମିନାର। ମୋର ଗୋଟେ ବ୍ଲଗ୍ ଅଛି ଚାରମିନାର, ସେଇଟା ମୁଁ I ବଟନ୍ରେ ଦେଇଦେଇ କ୍ଲିକ୍ କରି ଦେଖିପାରିବ।
उस जमाने में जब बादशाहों से लोग मिलने के लिए आते थे तो मेन गेट से सिपाही लाकर यहाँ रुक जाते, डायरेक्ट नहीं जाते। इजाजत लेना, ताली बजाना या नाम बोलना।
ତ ଯିଏ ବି ଆସୁଥିଲା ଏଇଠୁ, ତ ସେଇଠି ରହିକି ଜଣେ ସିକ୍ୟୁରିଟି ଯିଏ ଜଗୁଥିଲା, ତାଙ୍କର ଯାହା ବି ଥିଲେ, ସିଏ ସେଇଠୁ ତାଳି କି କ'ଣ ମାରିଲା ପରେ ସେଇଠି ଆଗରେ ଆଗକୁ, ହଁ, ସେଇଠି ଆଗରେ ଆସିକି ଜଣେ ଚେକ୍ କରିବ କି ହଁ ଜଣେ ଆସିଛି। ମାନେ ତାଙ୍କର ସାଇନ୍ ଥିଲା କି ତାଳି ମାରିବେ କି କିଛି ହୁଇସିଲ୍ ମାରିବେ। ଏଇଟା ଗୋଲକୋଣ୍ଡା ଫୋର୍ଟର ମ୍ୟାପ୍ଟା, ଯେଉଁଟାକି ଆମେ ଦେଖିକି ଆଗକୁ ଫଲୋ କରୁ। ଉପରକୁ ଯିବାର ଅଛି, ଆହୁରି ବହୁତ କିଛି ଉପରେ ଅଛି। ଏଠି ପୁରା we two Moscow, ତାପରେ ମହଲ ଅଛି, ଧୋବି ଘାଟ ଅଛି, ରାଣୀ ମହଲ ଅଛି, ଓପେନ୍ ସ୍ପେସ୍ ଅଛି, ରାଜମହଲ ଓପେନ୍ ସ୍ପେସ୍, ମାନେ କେତେ ଯାହା ଅଛି। ତ ଆମେ ଧୀରେ ଧୀରେ ସେଇଟା ଉପରକୁ ଯାଇକି ମୁଁ ଦେଖାଉଛି। ଏଠି ପୁରା ମାନେ କେତେ ସାରା ମାନେ ଗୁମ୍ଫା ଟାଇପ୍ର ଅଛି। ଏଇଟା କୋଉଥିପାଇଁ ତ ମୁଁ ବି ଜାଣିନି, ବାକି ମାନେ ବହୁତ ପୁରା ଗୁମ୍ଫା ଏ ଟାଇପ୍ର ଅଛି। ମୋତେ ଲାଗୁଛି ଏଇଠି ସୈନ୍ୟମାନେ ରେଷ୍ଟ ନେଉଥିଲେ, ମୁଁ ଜାଣିନି, ଖାଲି କହିଦେଉଛି। ଏପଟେ ବି ଅଛି। ଏଇଟା କ'ଣ ପାଇଁ ଅଛି ଆମେ ବି ଜାଣିନୁ। ଏଇଟା ଗୋଟେ କୁଣ୍ଡ ଅଛି। ତ ଏଇଟା ସେତେଳ ଟାଇମ୍ରେ ପାଣି ରଖାହେଉଥିଲା, ଯେଉଁଠିକି ଲୋକମାନେ ଗାଧଉଥିଲେ, ମାନେ ଯିଏ ଏଇଠି କାମ କରୁଛି ସବୁ ଗାଧଉଥିଲେ। ଆଉ ଏଇଟା ଯେଉଁ ଭିତରେ ଅଛି, ଏଇଟା ସେତେବେଳେ ଟାଇମ୍ରେ ଲାଟ୍ରିନ୍ ଥିଲା। ମୁଁ ଦେଖାଉଛି, ଦେଖ, ଏଇଠି ସବୁ ଏଗୁଡ଼ା ଲାଟ୍ରିନ୍ ଥିଲା। ଏଇଠି ସବୁ ଯାହା କିଛି ରଖିବା ସାମାନ ନାହିଁ। ଏଗୁଡ଼ା ସବୁ ଛୋଟ ଛୋଟ ସବୁ ଗ୍ୟାପ୍ ଅଛି। ଏଇଠି ବି ଗୋଟେ ଛୋଟ ଗ୍ୟାପ୍ ଅଛି। ଏଗୁଡ଼ା ସବୁ ଲାଟ୍ରିନ୍ ଥିଲା। ଏଇଠି ଗୋଟେ ଡୋର୍ ଥିଲା, କିନ୍ତୁ ଏବେ ନାହିଁ। ତ ଆହୁରି କେତେ କିଛି ଜିନିଷ ଅଛି, ତ ଆମେ ଆଗରେ ଦେଖିବା। ଏଇଟା ହେଉଛି ପୁରା ପ୍ରପର ଭ୍ୟୁ, ପୁରା ହାଇଦ୍ରାବାଦ ଯେଉଁ ଗୋଲକୋଣ୍ଡା ଫୋର୍ଟର ଆମର ପୁରା ପ୍ରପର ଭ୍ୟୁ। ଏଇଠୁ ପୁରା ସବୁ ଦେଖାଯାଉଛି। ଏଇପଟେ ସିଟ୍ରେ ଲୋକମାନେ ଯାଉଛନ୍ତି। ଆମେ ଏଇଠି ପଳେଇ ଆସିଲୁ ଏଇଟା କ୍ୟାପଚର୍ କରିବା ପାଇଁ। ବାକି ଏ ପୁରା ଯେଉଁ ଜୁମ୍ କଲୁ, ଏଗୁଡ଼ା ପୁରା ଲୋକମାନେ ଯାଉଛନ୍ତି। ତ ଆମେ ଜଲ୍ଦି ଜଲ୍ଦି ଯିବୁ। ଏବେ ଟାଇମ୍ ହେଇଗଲାଣି 3ଟା ଅଧେ, 5ଟା ଅଧେରେ ବନ୍ଦ ହେଇଯିବ। ତ ଆମେ ଜଲ୍ଦି।
ଦେଖନ୍ତୁ, ଆପଣଙ୍କର ଏକେ କ୍ରିଏସନ୍ CEO ହାଲିଆ ହେଇଗଲେଣି ସିଢ଼ି ଚଢ଼ି ଚଢ଼ି।
ହାଲିଆ ହେଇନି, ଏବେ ଆହୁରି ବାକି ଅଛି। ଏ ଭିଡ଼ିଓ ନେଉଥିଲା ହେଲେ ମୁଁ ବସି ପଡ଼ିଥିଲି।
ପାଣି ପିଇକିରି ପାଣି ବୋତଲ ଦେଖିଲ।
ଚା ଚା ଚା। ଅଛି ତ ଏଠି ପୁରା ପଛଆଡ଼ୁ ମୋର ପୁରା ହାଇଦ୍ରାବାଦର ଭ୍ୟୁ ଦେଖାଯାଉଛି। ସେ ଶୀତ ଦିନ କୁହୁଡ଼ି ପଡ଼ିଗଲାଣି। ଟାଇମ୍ ହେଉଛି 3ଟା 4ଟା ପାଖାପାଖି। ପୁରା ହାଇଦ୍ରାବାଦର ଭ୍ୟୁ ଏଇଠି ଦିଶୁଛି, ମାନେ ପୁରା ସେଥିପାଇଁ ଫୋର୍ଟଟା ଏଇଠି ହେଇଛି। ରାଜା ପୁରା ଭାବିକି ବନେଇଛନ୍ତି। ତ ଏଠି ଗୋଟେ ହିଁ ମାନେ ହିନ୍ଦୁ ମନ୍ଦିର ଅଛି, ଯେଉଁଟାକି ଗୋଟେ ଠାକୁରାଣୀ ମନ୍ଦିର। ଏଠି ଜୁନ୍ ଜୁଲାଇରେ ଗୋଟେ ଯାତ୍ରା ହେଉଛି। ଏଠି ତାର ରଥ ଟାଇପ୍ର ସେଇଠି ଅଛି। ପୁରା ଏଇ ଟାଇପ୍ର ଯାତ୍ରା ହେଉଛି। ମାନେ ପ୍ରଥମେ କିଏ ଗୋଟେ ହିନ୍ଦୁ ରାଜା ହିଁ ଏଇଟା ମାନେ ଫୋର୍ଟର ତିଆରି କରିଥିଲେ, କିନ୍ତୁ ଧୀରେ ଧୀରେ ସେଇଟା 1800 ନା 1600 ସମଥିଙ୍ଗ ଆସିଲା ପରେ ସେଇଟା କାହା ଗୋଟେ ମୁସଲିମ ଇଏକୁ ଚେଞ୍ଜ ହେଇଯାଇଥିଲା। ତାପରେ ସେ ଏଇଟା ଗୋଟେ ଗୋଲି ଆଉ କୁଣ୍ଡା ନେଇକି ଏଇଟା ତା ନାଁ ହେଇଛି ଗୋଲକୁଣ୍ଡା। ତ ଏଇ ଟାଇପ୍ର କିଛି ହିଷ୍ଟ୍ରି ଅଛି। ପୁରା ଏଇଟା ହେଉଛି ଟପ୍, ଆଉ ଆପରୁ କିଛି ନାହିଁ। ଏଇଟା ମୋତେ ଲାଗୁଛି ମହଲ ଅଛି। ଉପରକୁ ଗଲେ ଏଇଟା ପୁରା ଛାତକୁ ବି ଯିବାକୁ ରାସ୍ତା ଅଛି। ତ ମୁଁ ଉପରକୁ ଯାଇକି ଦେଖୁଛି। ଏଇଟା ପୁରା ଉପର, ମାନେ ଏଇଠୁ ରହିଲେ ପୁରା ହାଇଦ୍ରାବାଦ ଦିଶିବ। ସେ ଉପରକୁ ଯାଇକି ଦେଖୁଛି ହାଇଦ୍ରାବାଦ। ଗୋଲକୁଣ୍ଡା ଫୋର୍ଟର ପୁରା ଟପ୍ରେ ଆମେ ଏବେ ଅଛୁ। ମାନେ ଏଇଟା ତା ଭ୍ୟୁ, ମାନେ ପୁରା ହାଇଦ୍ରାବାଦ ଏଇଠୁ ଦିଶୁଛି।
ஒண்ணுமே இல்லைனாலும் அந்த க்ரீனி, அந்த பீஸ்ஃபுல் மவுண்டைன் பார்க்குற அதுவே இவருக்கு இது பண்ண क्या ये पहाड़ी, ये क्या पहाड़ी।
ଆକ୍ଚୁଆଲି ଆମେ ପଳେଇଥିଲୁ, ମନ୍ଦିର ଦର୍ଶନ ନ କରି ପଳେଇଥିଲୁ ଉପରକୁ। ତ ଏବେ ଆସି ଆମେ ମନ୍ଦିର ଦର୍ଶନ କଲୁ। ଆଉ ଉପର ମାନେ ଏଇଠି କେତେଟା ସେ ତୋପ ଫୋପ ଅଛି ରାଜାଙ୍କର, ସେଇଟା ଏଇଠୁ ଦେଖାଯାଉଛି। ମାନେ ପୁରା ଉପରୁ ଟପ୍ରୁ ଦେଖାଯାଉଛି। ଉପରେ ବି ଥିଲା ଏଇଟା ଏକା ଉପର, କିନ୍ତୁ ଏଇଠି ବି ଅଛି। ତଳେ ବି କିଛି ତୋପ ଥିଲା ଆଉ, କିନ୍ତୁ ଏଇଠି ବି ଅଛି, ମୁଁ ଦେଖାଉଛି। ଏଇଟା ହେଉଛି ସେ ତୋପ, ଯେଉଁଟାକି ଏପଟୁ ମାରା ହଉଥିଲା ନିଆଁ, ସେପଟୁ ବାହାରୁଥିଲା ଆମର ସେ ଯେଉଁ ତୋପରୁ ତାର ଗୁଳି। ଆଉ ଏଇଟା ମୋତେ ଲାଗୁଛି ଭାଙ୍ଗିକି ପକେଇ ଦେଇଛନ୍ତି। କ'ଣ ପାଇଁ ନା ଅଛି ସେଇଠି ବି ଆଉ ଗୋଟେ ଅଛି। ଏଇଟା ଆକ୍ଚୁଆଲି ଷ୍ଟାଣ୍ଡ ଗୋଟେ ଥିଲା ତୋପ। ପୁରା ଏଇଟା ମାନେ ଟପ୍, ଏଇଟା ଟପ୍ ଭ୍ୟୁ ମାନେ ଗୋଲକୁଣ୍ଡା ଫୋର୍ଟର। ଆଉ ପୁରା ଏଇଠୁ ହାଇଦ୍ରାବାଦ ପୁରା ଦିଶୁଛି, ପୁରା ଦେଖିଥିବେ, ପୁରା ଦିଶୁଛି ହାଇଦ୍ରାବାଦ। ସେଇଟା କିଛି କିଛି ପାର୍କ ଅଛି। ତାପରେ ପୁରା ଏଇଠୁ ପୁରା ଦେଖାଯାଉଛି। ଶୀତ ଦିନ ପାଇଁ ଖାଲି କୁହୁଡ଼ି ହେଇଯାଇଛି, ଆଉ ବାସ୍, ଆଉ କିଛି ନାହିଁ। ଜଣା ଇଆଡ଼େ କ୍ୟାମେରା ଆଡ଼େ ଟିକେ ଦେଖିଲେ ଭଲ ହୁଅନ୍ତା। ଆମେ ଏବେ ଉପର ସବୁ ପୁରା ବୁଲିକି ଆସିଲୁ। ଆଉ ବାକି ରହିଯାଇଛି ଆମର ମ୍ୟୁଜିୟମ୍। ମ୍ୟୁଜିୟମଟା ଆମେ ଦେଖିକି ଆଉ ଥରେ ହଷ୍ଟେଲ ଯିବୁ। ଏବେ ସେ ତଳେ ଅଛି ଆମର ମ୍ୟୁଜିୟମ୍, ଏବେ ଦେଖାଯାଉନି, ବାକି ତଳେ ଅଛି ମ୍ୟୁଜିୟମ୍। ସେଇଟା ଦେଖି ସାରିଲା ପରେ ଯାଇ ଘରକୁ ଯିବା। ତ ସେଇଠି ଯେଉଁଟା ଦେଖାଯାଉଛି, ସେଇଟା ଆକ୍ଚୁଆଲି ଗୋଟେ ଜେଲ୍ ଥିଲା। ଆଉ ଆମର ଉପରେ ବି ଗୋଟେ ଆମେ ଦେଖିକି ଆସିଲୁ ଏବେ। ସେଇଟା ମୁଁ କ୍ୟାପଚର୍ କରିବା ମନା କରାହେଇଥିଲା, ମୁଁ କ୍ୟାପଚର୍ କରିନି। ସେଇଟା ବି ଗୋଟେ ଜେଲ୍ ଥିଲା ଆମର। ଆଉ ମାନେ ରାଜାଙ୍କର ମାନେ ଗୋଟେ ଯେଉଁ ଯାହା କିଛି ମାନେ ଆଗରୁ ଯିଏ ଯିଏ ଏଇଠି ଅଛନ୍ତି, ତାଙ୍କର ଗୋଟେ ମାନେ ମେମୋରି ପାଇଁ ସେଇଠି ଗୋଟେ ମ୍ୟୁଜିୟମ୍ ହେଇଛି, ଯେଉଁଟାକି ଏବେ ମୁଁ ଯାଉଛି ଦେଖେଇବି। ଆଉ ସେଇଠି ଛୋଟ ଛୋଟ ଛାତରେ ଛୋଟ ଛୋଟ କଣା ହେଇଛି। ସେଇଟା ଆମର ଯେଉଁ ଏବେ ସ୍କାଏ ଲାଇଟ୍ ୟୁଜ୍ ହେଉଛି, ସେଇଟା ସେତେବେଳେ ମାନେ ନ୍ୟାଚୁରାଲ୍ ଟାଇପ୍ର, କିନ୍ତୁ ଲାଇଟ୍ ଭିତରକୁ ଯିବ। ସେଇଟା ସେ ମାନେ ପ୍ରୋସେସ୍ରେ ସେ ଲାଇଟ୍ଟା ତଳକୁ ଯାଉଥିଲା, ଛୋଟ ଛୋଟ ଗେପ୍ ଛଡ଼ା ହେଇଥିଲା। ଯେଉଁଟା କହୁଥିଲି କି ଛୋଟ ଛୋଟ ଗେପ୍ ଛାଡ଼ିଛନ୍ତି ସ୍କାଏ ଲାଇଟ୍ ପାଇଁ, ଏଇଟା ଦେଖୁଥିବ ପୁରା ଭିତରକୁ କ'ଣ ମାନେ ଏଇଟା ଦେଖାଯାଉନି। ଆମେ ଆସିଥିଲୁ ଦେଖିବା ପାଇଁ ମ୍ୟୁଜିୟମ୍, ବାକି ମ୍ୟୁଜିୟମ୍ ଏଇଠି ନାହିଁ, ପୁରା ଖାଲି ଘର। ଜଣକୁ ପଚାରିଲୁ, ସିଏ କହିଲେ କି ମୋତେ ଲାଗୁନି ଏଇଠି କିଛି ମ୍ୟୁଜିୟମ୍ ଅଛି। ଏଇଠୁ ପୁରା ପୁରା ଦୁଶୁଛି, ମାନେ ଏଠି ଅନ୍ଧାର ଦୁଶୁଥିବ ପୁରା, ମାନେ ବହୁତ ଦୂର। ମାନେ ଏଠି କ'ଣ ପାଇଁ କେଉଁଥିପାଇଁ ବି ୟୁଜ୍ ହେଉଥିଲା ଏଇଟା ଜଣାପଡ଼ୁନି। ମାନେ ସନ୍ୟମାନେ ଶୋଉଥିବେ ବୋଧେ। ତ ଆମେ ଏବେ ଓହ୍ଲେଇ ସାରିଲୁଣୁ ଗୋଲକୋଣ୍ଡା ଫୋର୍ଟରୁ, ପୁରା ଉପରକୁ ଯାଇଥିଲୁ। ଆଉ ଏବେ ପୁରା ଲାଷ୍ଟ ଏଇଟା ହେଉଛି ଗାର୍ଡ଼େନଟା ତାଙ୍କର ସେଇ ଫୋର୍ଟର। ତ ଏଇଠି ଯେତେ ଗୁଡ଼ା ମାନେ ଏଗୁଡ଼ା ସବୁ ଅଛି, ଏଇଟା କେଉଁଥିପାଇଁ ୟୁଜ୍ ହେଉଥିଲା ସେଇ ଟାଇମ୍ରେ ଏବେ ତ ଜଣା ନାହିଁ। ଲାଗୁଛି ରୋଷେଇ ଘର ଭଳିଆ। ତ ଦେଖିପାରୁଥିବ ପୁରା ଫୋର୍ଟଟା ଦେଖାହେଉଛି। ଆଉ ଏଇଟା ତାର ଫୋର୍ଟର ଗାର୍ଡ଼େନଟା। ତ ଏଇଠିର ଏଣ୍ଟ୍ରି ଟିକେଟଟା ହେଉଛି ଗୋଟେ 25 ଟଙ୍କା ଏଣ୍ଟ୍ରି ଟିକେଟ୍। ମୁଁ ଏଣ୍ଟ୍ରି ଟିକେଟ୍ କହିବା ପାଇଁ, ମାନେ ଏଣ୍ଟ୍ରି ଫିସ୍ଟା କହିବା ପାଇଁ ଭୁଲି ଯାଇଥିଲି। ଆଉ ଆଜି ପାଇଁ ଭ୍ଲଗ୍ ଏତିକି, ଧନ୍ୟବାଦ।